ନମସ୍କାର ସାଙ୍ଗମାନେ। ଏଥର ରଜରେ କିଛି ସଜବାଜ ଆମେ ହେଇପାରିଲୁନି, ବହୁତ କାମ ଗୁଡ଼ାକ ରହିଯାଇଛି, ତ ସେଥିପାଇଁ ଆମେ କିଛି ସଜବାଜ ହେଇନି। କିନ୍ତୁ ଆମେ ଅଳତା ଲଗେଇଛୁ ନଣନ୍ଦ ଭାଉଜ। ଦେଖୁନ କେତେ ସୁନ୍ଦର ସୁନ୍ଦର ପାଦ ଗୁଡ଼ାକ ତୁମକୁ ଦର୍ଶନ କରିଦେଲୁ। ତ ଏଠି ମୋ ଝିଅ କିନ୍ତୁ ଆନନ୍ଦରେ ଶୋଇଛି। ରଜ ଫଜ ତାର ଭାଡ଼ ଯାଉ, ସେ 8ଟା ଯାକେ ଶୋଇଛନ୍ତି ଦୁଇ ଜଣ ଯାକ। ତ ମୁଁ ଏଠି ଆସିକିରି ଗାଧା ପାଧା ରୋଷେଇ କରୁଛି, କାରଣ ଘରେ ଆଜି କେହି ନାହାନ୍ତି, ମାନେ କେହି ରହିବେନି ବି। ମମି ପଳେଇ ଯାଇଛନ୍ତି ଗୋଟେ କାମରେ, ମମି ତାଙ୍କ ପୁତ୍ରମଣି ଦୁଇ ଜଣ ଯାକ ପଳେଇଛନ୍ତି। ଆଉ ଏଇଠି ମୋ ନଣନ୍ଦ ପଖାଳ କଂସା ବାଡ଼େଇକି ପାର୍ଲର ପଳେଇଲେ। ସେ ବହୁତ ସାରା ସର୍ଭିସ୍ ନେବାର, ସେ ପୁରା ଇଭିନିଂରେ ଆସିଥିଲେ। ତ ମୋ ଝିଅ ଏଠି ସଜବାଜ କରି ବିରିୟାନୀ ମାଡ଼ କଲା, ମାନେ ବାସି ବିରିୟାନୀ, କାଲିର ବିରିୟାନୀର ମଗେଇଥିଲି, ସେଟା ରଖିଥିଲି, ତାକୁ ଖାଇଲା। ଆଇଁଷ ବି ଟିକେ ଆସିଥିଲା, ମାନେ ମାଛ ଆସିଥିଲା, ଯେଉଁଟାକି ରବିବାରେ ମୁଁ ଖାଇବିନି। ଆଉ ଗୋଟେ ଦେଖ କାହା ପାଇଁ ଆସିଥିଲା, କିଏ ଚଲାଉଛି, ଦିନ ସାରା ଏହା ଘୋଷାରୁଛି ଘର ସାରା। ଆଉ ଗୋଟେ ଦେଖ ଭୂତ ହେଇକି ବୁଲିଲେ, କେଉଁଠି ବୁହେ ଖଣ୍ଡେ ପାଉଡ଼ର ବୋଳି ବୋଳି ପକେଇ ଯାଇଛି। ଆଉ ମଗେଇଥିଲି ମୋ ଝିଅ ପାଇଁ ମିନ୍ତ୍ରାରୁ ଗ୍ୟାପ୍ର ଗୋଟେ ଡ୍ରେସ୍, ମାନେ ଟପ୍ଟା ମଗେଇଥିଲି, ତ ସେଇଟା ଦେଖୁଥିଲି। ତ ଆପଣମାନଙ୍କ ଯଦି ଦରକାର ମୁଁ ଟ୍ୟାଗ୍ କରିଦେବି। ଆଉ ଏଇଠି କେଏଫ୍ସିରୁ ମଗା ହେଇଥିଲା, ମାନେ ମୁଁ ମଗେଇନଥିଲି, ମୋ ନଣନ୍ଦ ମଗେଇଥିଲେ ସବୁ କ'ଣ ବର୍ଗର, ଫ୍ରେଞ୍ଚ ଫ୍ରାଏ ଯେଉଁଟା ମଗେଇଥିଲେ ମୁଁ ଖାଇପାରିବିନି, ଆଇଁଷ ସହିତ ଫ୍ରେଞ୍ଚ ଫ୍ରାଏ ଆସିଥିଲା, ତ ମୋତେ ଟିକେ ଭଲ ଲାଗିଲାନି, ମୁଁ ଖାଇପାରିଲିନି। ମୁଁ କିନ୍ତୁ ଏଇ ଟିସୁରେ ଟିକେ ପୋଛିଦେଲି, ଯାହା ଅବସ୍ଥା ଗରମ ହେଉଥିଲା ଯେ କହିବାର ନାହିଁ। ଆଉ ଇଏ ମାନେ ଖାଉଛନ୍ତି, କହୁଛି ଭାଉଜ ତୁମେ ଖାଇବନି? ମୁଁ କହିଲି ବିଲକୁଲ ଖାଇବିନି, ଆଇଁଷ ସହିତ ହେଇଛି। ତାହେଲେ ଲାଷ୍ଟକୁ ସେମାନେ।